ଆପଣମାନେ ଶୁଣିଥିବେ ଆଗରୁ ଅନେକ ସମୟରେ ଗତ ସରକାରମାନଙ୍କରେ ଯେ ଛୋଟ ଛୋଟ ଅଧିକାରୀମାନଙ୍କୁ, ସେମାନଙ୍କୁ ଯାହାକୁ କହନ୍ତି କେରାଣ୍ଡି ମହୁରାଳି ଭଳିଆ ମାଛଙ୍କୁ ଧରୁଛନ୍ତି ବୋଲି। କିନ୍ତୁ ଏବେ ଦେଖନ୍ତୁ, ସେ ଆଇଏସ୍ ହୁଅନ୍ତୁ, ସେ କମିଶନର ହୁଅନ୍ତୁ, ଉପନିର୍ଦ୍ଦେଶକ ହୁଅନ୍ତୁ, ସେ ବିଡ଼ିଓ ହୁଅନ୍ତୁ, ସେ ତହସିଲଦାର ହୁଅନ୍ତୁ, ସେ ଡିଏଫ୍ଓ ହୁଅନ୍ତୁ, ଏସିଏଫ୍ ହୁଅନ୍ତୁ, କାହାକୁ ସେଥିରେ ଛଡ଼ା ଯାଇନାହିଁ। ଏମାନେ ସମସ୍ତେ ହେଉଛନ୍ତି କେରାଣ୍ଡି ଆଉ ମହୁରାଳି ଠାରୁ ବହୁତ ବଡ଼ ବାଳିଆ ମାଛ ପଡ଼ିଆ ରୋହି ମାଛ ଭଳି। ସେମାନଙ୍କୁ ମଧ୍ୟ ଆମ ସରକାର ଛାଡ଼ି ନାହାନ୍ତି ଏବଂ ସେଥିରେ ଆଜି ଆମ ଏ ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା ଯେଉଁଭଳି ଭାବରେ ଆଜି ଆମେ ପଦକ୍ଷେପ ନେଇଛୁ, ଇଏ ନିଶ୍ଚିତ ଭାବରେ ଧୀରେ ଧୀରେ ସରକାରୀ ଅଧିକାରୀମାନଙ୍କ ପାଖରେ ଛନକା ପଶିଛି।